ରାଜ୍ୟ ହାତରୁ ଖସି ଖସି ଯାଉଛି ଗୋଟେ ପରେ ଗୋଟେ ପ୍ରକଳ୍ପ। ଯୋଜନାର ନାଁ ଓ ରଙ୍ଗ ବଦଳାରେ କଟୁଛି ବିଜେପିର ଦିନ। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାରେ ଏକ ନମ୍ବର ରାଜ୍ୟ ସରକାର। ବିଜେପି ସରକାର ଗଢ଼ିବାକୁ 100 ଦିନ ପୂରିଲାଣି, କିନ୍ତୁ ରାଜ୍ୟର ସ୍ୱାର୍ଥ ହୋଇପାରୁନି ପୂରଣ। ନୂଆ ପ୍ରକଳ୍ପ ଆସିବାର ନାଁ ନାହିଁ, ବରଂ ରାଜ୍ୟ ହାତରୁ ଖସି ଖସି ଯାଉଛି ଗୋଟେ ପରେ ଗୋଟେ ପ୍ରକଳ୍ପ। ଶାନ୍ତିପ୍ରିୟ ଶୃଙ୍ଖଳିତ ରାଜ୍ୟର ପରିଚୟ ପାଇଥିବା ଓଡ଼ିଶା ଆଜି ଅପରାଧୀଙ୍କ ଚରାଭୂଇଁ ପାଲଟିଲାଣି। ରାଜ୍ୟ ଓ କେନ୍ଦ୍ରରେ ଉଭୟ ବିଜେପି ସରକାର ଥାଇ ମଧ୍ୟ ଚୁପ୍ ରହିଛି ବିଜେପି ସରକାର। ପୋଲାଭରମ ପ୍ରକଳ୍ପରେ କ୍ଷତି ସହୁଛି ମାଲକାନଗିରି। ମହାନଦୀ ପୋଲାଭରମ ପ୍ରକଳ୍ପକୁ ନେଇ ବିରୋଧୀ ବିଜେପି ସରକାରକୁ ଘେରିଥିଲେ ମଧ୍ୟ ଚୁପ୍ ରହିଛି ସରକାର। ଶାସନ ଗାଦିକୁ ଆସୁ ଆସୁ ଗୋପାଳପୁର ବନ୍ଦରର 95% ଅଂଶ ଆଦାନୀକୁ ବିକିଦେଲେ। ବିଜେପି ସରକାର ଶାସନ ଗାଦିକୁ ଆସୁ ଆସୁ ଜେଏସ୍ଡବ୍ଲ୍ୟୁ ଶିଳ୍ପ ଓଡ଼ିଶାରୁ ଆନ୍ଧ୍ରକୁ ପଳାଇଲା। ନବୀନଙ୍କ ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ ଓ ରଙ୍ଗ ବଦଳାଇବାରେ ଯାଉଛି ବିଜେପିର ଦିନ। ଇଏ ହେଉଛି ଡବଲ ଇଂଜିନ ସରକାରର ଶାସନ। ସୁଭଦ୍ରା ଯୋଜନା ନାଁରେ ମା ଓ ଭଉଣୀଙ୍କୁ ଦାଣ୍ଡରେ ଛିଡ଼ା କରାଇ ଯନ୍ତ୍ରଣା ସାଙ୍ଗକୁ ପ୍ରତାରଣା ଦେଉଛି ବିଜେପି ସରକାର। ବିଜେପି ସରକାରର ଏ ରଙ୍ଗ ବଦଳା ରାଜନୀତିକୁ ବୁଝି ସାରିଲେଣି ସାଧାରଣ ଜନତା। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ସବୁ ପ୍ରତିଶ୍ରୁତି ବିଜେପି ଜିତିବା ପରେ ଧୂଆଁବାଣ ହୋଇଛି। ମାଗଣା ବିଜୁଳି ହେଉ କି ଭତ୍ତା 3500 ଟଙ୍କା କରିବା ପର୍ଯ୍ୟନ୍ତ ବିଭିନ୍ନ ସ୍ୱପ୍ନ ଦେଖାଇ ମହିଳାଙ୍କୁ ଭୁଆଁ ବୁଲାଇ ଶାସନ ଗାଦିକୁ ଆସିଛି ବିଜେପି ସରକାର। ଡବଲ ଇଂଜିନ ସରକାରର ଏ ମନମାନି ଶାସନକୁ ଜାଣିସାରିଲେଣି ଜନସାଧାରଣ।